ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଆଜିର ମର୍ଣ୍ଣିଂ ଭିଡ଼ିଓରେ ଆପଣମାନଙ୍କୁ ଫେର୍ ସେ ସ୍ୱାଗତ। ଆଉ ମୋର୍ ଭିଡ଼ିଓରେ କାଣା କାଣା କରୁଛେଁ ମୁଇଁ ଆର୍ ମୋର୍ ଡେଲି ରୁଟିନ୍ରେ କାଣା କାଣା ହଉଛି ଯେ ଆପଣମାନେ ଦେଖିକରି କମେଣ୍ଟ କହିବେ। ଆର୍ ଆପଣ କେନୁ କହୁଛନ୍, କେନୁ ଦେଖୁଛନ୍, କେନ୍ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ ଯେ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାବେ। ଆର୍ କିଛି ନୂଆ ଯଦି ଆପଣମାନଙ୍କୁ ଦରକାର ଅଛି ଭିଡ଼ିଓରେ, ଯଦି କିଛି ନୂଆ ପ୍ରୋସିଜିଅର ଦେଖବାର ଅଛି ବୋଲେ ଆପଣମାନେ ମୋତେ କମେଣ୍ଟ କରିପାରିବେ। ଆଉ ଏଇଟା ଦେଖୁନ୍, ସକାଳୁ ଆକ୍ଚୁଆଲି କାଲି ସାମାନ ଅନା ହେଇଥିଲା। କାଲି ସାମାନ ଯେନ୍ଟା ଅନା ହେଇଥିଲା, କିରାନା ସାମାନ ନିକେ, ସକାଳୁ ସକାଳୁ ଏଇଟା ବୋଇକେ ଟ୍ୟୁସନ୍ ବଟେଇ ଦେଲି। ଆରୁ ମୁଇଁ ନିକେ ବର୍ଷା ବହୁତ ହେଉଥିଲା, ଅନଲିମିଟେଡ଼ ବର୍ଷା ହେଉଥିଲା ଯେନେ ବଲାଙ୍ଗୀରରେ ନିକେ। ବୋଇଲେ ମୁଇଁ କାଁ କର୍ସି ବୋଇଲେ, ବୁଇକେ ତ ଟ୍ୟୁସନ୍ ତାର୍ ବାପା ଛାଡ଼ିଦେଲେ ବୋଲ ତ ପହଲା। ବର୍ଷା ହେଉଥିଲା ବୋଲେ ସାଇକେଲରେ ନି ଜାନରେ ବୁଇ ବାଲାକେ ନାଇଁ ବେଲା ତାର୍ ବାପା ଛାଡ଼ିଦେଲେ। ଆର୍ ଯେନ୍ଟା ବି ସାମାନ ଆସିଥିଲା ସବୁ ଏଟା ଆମେ ଦୁଇ ଜଣ ମିଶିକି ରଖିଦଉଥିଲୁ। ଆଜି ଟିକେ ନିଜେ ଜଲ୍ଦି ଉଠିଥିଲେ ବୋଲେ ମୋର୍ ସାଙ୍ଗେ ଟିକେ କାମ ଧାମ କରି ଲାଗୁଥିଲେ। ଆଉ ହେନ୍ତା ଏକା ମୋତେ ଟିକେ ଜର୍ ଜର୍ ବାଗିର୍ ଲାଗୁଥିଲା, ସକାଳୁ ଭଲ୍ ନି ଲାଗୁଥାଇ, ଟିକେ ଥଣ୍ଡା ହେଇଯାଇଛି କିନି। ବୋଲେ ଏଟା ସବୁ କିରାନା ସାମାନ କାଲିଠାନୁ ଅନା ହେଇଥିଲା ନ, ସକାଳୁ ଅନା ହେଇଥିଲା ନ, ବାକି ଆଜି ରଖ୍ମି କାଲି ରଖ୍ମି ବୋଲି ମୁଇଁ ନାଇଁ ରଖିପାରୁଥାଇ। କାଁ ହେଲା ଯେ କି କାଲି ମୋର୍ 1 ତାରିଖ, ମୋର୍ ବହୁତ କାମ ଥିସି। ମୋର୍ ଯେନ୍ କାମ କର୍ସି ନାଇଁ କେଁ, ସେଟା ଆକ୍ଚୁଆଲି ବହୁତ କାମ ହେସି, ହେଥିର୍ଲାଗି। ଆଉ ଏଟା ଦେଖୁନ୍, ଚିନି ଅନା ହେଇଥିଲା ଯେ ନିଜେ ରୁକି ଦଉଥିସି ବେଲେ, କାଣା କି ସବୁ ଜିନିଷ୍ ଏକଲା କେତେ କରବ। ଏଟା ସକାଲୁ ବୋଉ ମୋତେ ଫୋନ୍ କଲେ ଆର୍ ବେଲେ କି ଆଉ ପାନି ଲାଇନ୍ ପଲେଇ ଯିବାରେ ବିଷ୍ଣୁ, ଆରୁ ସବୁଆଡ଼େ ପାଏନ୍ ମାନେ ଭରି ଦେଇଥାଉଁ ବେଲେ ଯେ ଏଟା ପାଏନ୍ ମାନେ ଭରିଦେମି ବେଲି। ଆର୍ ହେଟା ମୋର୍ ନାନୀ ଦାଏଲ୍ ଆନି ଦେଇଥିଲା ଯେ ମୁଇଁ ରଖି ଦଉଥିଲି। ମୋର୍ ଲେସିଙ୍ଗା ନାନୀ ଦାଏଲ୍ ଆନି ଦେଇଥିଲା ହେଲା, ତାକର୍ ସେ ଭାଜିଥିଲା କାଁ ହେଲେ ଭାଜି ଦଲି କରି ମୋତେ ହେଟା ପଠେଇ ଦେଇଥିଲା, ଦାଏଲ୍ ଟିକେ ରାନ୍ଧବୁ ଆର୍ କେନ୍ତା ଲାଗୁଛି ମୋତେ କହେବୁ ବୋଲିକିରି। ମୁଁ ତାକେ କହିଦଉଛେ, ବହୁତ ଟେଷ୍ଟ ଲାଗୁଥିଲା ଦାଏଲ୍। ଆଉ ମୁଁ ତାକେ ବି କହିଦେଉଛେ, ମସ୍ତ ଲାଗୁଥିଲା ଦାଏଲ୍ର ଭଜା ଭୁଜି ବଢ଼ିଆ ହେଇଛେ ହେଲା। ଆଉ ଦେଖୁନ୍, ଏଇଟା ସବୁ ସାମାନ ରଖି ରୁଖା ଦଉଛୁଁ। କାଁ କରିବେ, ସକାଳୁ ସକାଳୁ ବହୁତ ତାମାନେ ହଡ଼ବଡ଼ିରେ ଥିସି। ବାବୁକେ ସ୍କୁଲ ବଟାବାର୍ ଥିସି, ତାପରେ ବୁଇକେ ସ୍କୁଲ ବଟାବାର୍ ଲାଗି ରନ୍ଧା ବଢ଼ା କରବାର୍ ଥିସି, କାହିଁକି ସକାଳୁ ମା ବାପା ଆଇବାର୍ ଥିଲା କିନି, ହେଥିର୍ ଲାଗି ବୋଲିକିରି ଏଇଟା ଚାଉଳ ରଖିଦେଲି, ଅରୁଆ ଚାଉଳ, ଉଷୁନା ଚାଉଳ। ତାମାନେ ଆମେ ସବୁ ମନ୍ଥଲି ସାମାନ ଏକା ଧରି ଆଏସୁଁ। ହେଥିର୍ ଲାଗି ସବୁ ସାମାନକେ ଆନିକିରି ଖାଲି ଆନଲେ ତ ନି ହୁଏ ନା, ବୋଇଲେ ଫିର୍ ସବୁ ସେଟିଂ କରିକି ରଖ୍ବ ବୋଇଲେ କେନ ହେସି। ଦେଖୁନ୍, ଏଟା ଅରୁଆ ଚାଉଳକେ ରଖିଦେଲି ଆଉ ଚିନିକେ ନିଜେ ଭରିଦେବ ଘା ବୋଇଲି ଯେ ହଁ ବୋଇଲେ। ସବୁଆଡ଼େ ପାଏନ୍ ପୁନି ଭରିଦେଲି, ଭାତ ପାଏନ୍ ବସାବାର୍ ଲାଗି ପାଏନ୍ ପୁନି ଛିନିଦେଲି, କାଳେ ଲାଇନ୍ ପଲେଇ ଯିବା ବୋଲିକିରି। କାଁ କରସ, ସକାଲୁ ଲାଇନ୍ ପଲେଇଗଲା ଏଟା। ତାପରେ ଅତି ଅସ୍କଟିଆ ଲାଗଲା, ସବୁଆଡ଼େ ପଡ଼ିଥିଲା ଯେନ୍ତା ନିକେଁ ଘର ଦୁଆରକେ ଟିକେ ସଫା କରି କୁଡ଼ି କୁଡ଼ା କରି ବଣ୍ଢେଇ ଆନ୍ସି ବୁଆ ବୋଇଲି। ଆଉ ଏଟା ବଣ୍ଢେଇ ବଣ୍ଢା ଦେସି ବୋଲି ଅଧାତିଆ ବଣ୍ଢାଲି। ତାପରେ ଫିର୍ ଟାଇମ୍ ଦେଖିଲି ଯେ ନିକେ ଅଲରେଡ଼ି ବାବୁର ଟାଇମ୍, ଆକ୍ଚୁଆଲି ସ୍କୁଲ ଟାଇମ୍ ଚେଞ୍ଜ କରିଛନ୍, 7:30 ବଜେ କରିଛନ୍। ଆଗରୁ 6 ବଜେ, 6:30 ବଜେ ଯାଉଥିଲା, ଏବେ 7:30 କଲେ। ବୋଇଲେ ତାକେ ଉଠାଲି, ଉଠାବ ବୋଇଲେ ବହୁତ ଜୋର ଉଠାବାକେ ପଡ଼୍ସି ତାକେ, କାହିଁକି ଆମର୍ ବାବୁ ଟିକେ ଲେଟ୍ରେ ଶୋଇସି, ଟିକେ ଜଲ୍ଦି ଶୋଇତା ବେଲେ କେନ ଜଲ୍ଦି ଉଠତା। ଦେଖୁନ୍, ଇହାଚିନି ଲେଟ୍ରେ ତାର୍ ସବୁ ଜିନିଷ୍ ଆରମ୍ଭ କର୍ବା, ଲେଟ୍ରେ ପଢ଼୍ବା, ଲେଟ୍ରେ ଖାଏବା, ଲେଟ୍ରେ ଶୁଇବା ବୋଲେ ତାକେ ତ ଉଠ୍ଲା ବେଲ୍କେ ଲେଟ୍ ଏକା ଉଠ୍ବା। ତାକେ ଟିକେ ଲେଟ୍ରେ ଉଠ୍ଲା ଯେନ୍ତା ହେଟା ତାର୍ ବାପା ସିଆଡ଼େ ରଡ଼ି ରଡ଼ି ଉଠଉଥାନ୍, ମୁଇଁ ଉଠଉଥାଏଁ। ତାପରେ କାଣା ନେବା ଟିଫିନ୍ ବୋଲିକିରି ଏଟା କଥା ଲାଗଲି। ଦେଖିଲି ଗୋଟେ କେକ୍ଟେ ଅନା ହେଇଥିଲା ବୋଲେ ଦୁଇ ଭାଇ ବହେନ୍, ମୁଇଁ ଯେନ୍ କାଲି ମାର୍କେଟ୍ ଗଲି ବେଲିକେ ନିକେ ଦୁଇ ଭାଇ ବହେନ୍ ଖାଇ ଦେଇଛନ୍। ଆସିଲେ କେକ୍ ଏକା ନେଇ ଥାଇ ବୋଲେ ଫେର୍ କାଣା ନେବା ବୋଲି ଫେର୍ ପାଉଁରୁଟି ଟିକେ ନଥିଲା ଯେନ୍ତା ନିକେ ଆଗରୁ ସୋର୍ କଲେ ଆନି ହେସି ବୋଲ ତ। ଛୁଆମାନଙ୍କୁ ମେନଲି ଛୁଆମାନଙ୍କ ଟିଫିନ୍ ସବୁ ରେଡ଼ି କରିଥିବାର୍ କଥା, ଶୁଖା ଟିଫିନ୍ ମାନେ ଟିକେ ସକାଳୁ ବର୍ଷା ମାସେ କାଣା ଇଆଡ଼େ ସିଆଡ଼େ ଦେବ ବୋଲେ ମାଛି ଟିକେ ହେସି କିନି, ଭଲ୍ ନି ଲାଗେ। ଆର୍ ଆଜି ମୋତେ ବହୁତ ହେଲ୍ପ କରିଛନ୍ ନିଜେ, କାହିଁକି ମୋତେ ଜର୍ ଜର୍ ଟାଇପ୍ର ଲାଗୁଥିଲା ବୋଲିକିରି। ଦେଖୁନ୍, ଆଜି ଏତେ ହେଲ୍ପ କଲେ ଯେ ନିକେଁ ଖୁସି ଲାଗିଗଲା ପୁରା। ତ ବାବୁକେ ଆଜି ଟିକେ ବାହାର କରିଦେଲେ, ବୁଟ୍ ପିନ୍ଧେଇ ଦେଲେ। ଆଜି ତାର୍ ବୁଧବାର ଦିନ ସେ ଏନ୍ତା ରେଡ଼୍ କଲର୍ ପିନ୍ଧିକି ଯାଏସି, ହାଉସ୍ ଡ୍ରେସ୍। ବୁଧବାର ଆଉ ଶନିବାର ତାକର୍ ହାଉସ୍ ଡ୍ରେସ୍ ପିନ୍ଧସନ୍ କିନି। ଆଉ ଏଇଟା ବୁଟ୍ ବୁଟା ପିନ୍ଧେଇ ଦେଲେ। ଆର୍ ସିଆଡ଼େ ମୁଇଁ ଚା ଚୁଇ ବନଉଥିଲି, ଚା ଟିକେ ବନାସି ବୋଇଲି। ସକାଲୁ ତ ଉଠିଲେ ଚା ଟିକେ ପିଇଲେ ଭଲ୍ ଲାଗ୍ସି କିନି। ଫାଷ୍ଟ ଆମେ ଟିକେ ଗରମ ପାନି ଦୁଇ ଲୋକ ପିଇଦେସୁଁ ଆଉ ତାପରେ ଚା ଟିକେ ପିଇସୁଁ। ବୋଇ ଅଲରେଡ଼ି ଯାଇଥିଲାନ। ବର୍ଷା ଯେ ପୁରା ଝକେର୍ ଲଗେଇଥାଏ ଆଜିକା। ଏଛେନ୍ ରାତି ଆଡ଼େ ଟିକେ ଟିକେ ଛାଡ଼ଲା ହେଟା। ଆଉ ଦେଖୁନ୍, ଏଟା ବାହାର କରିଦେଲେ ତାର ବାପା।
ଗାଡ଼ିକେ ଜୁଗିଥିଲୁ। ଆଜି ଗାଡ଼ି କେନ୍ତା ଟିକେ ଲେଟ୍କେ ଆସିଲା ବେଲେ ସେ ଗାଡ଼ି ଅଲଗା ଅଲଗା ଟ୍ରିପ୍ କରୁଥିବାଟା ବେଲେ ହେଥିର୍ଲାଗି, କାହିଁକି ସେ ଟେମ୍ପୁ ବାଲେ ତ ସବେ ସବୁଆଡ଼େ ନଉଥିସନ୍ ନା, ହେଥିର୍ଲାଗି ଆଜ୍ ଟିକେ ଲେଟ୍ ହେଇଗଲା ବୋଲି ମୋତେ କହେଲା। କିଛି ନି ହୁଏ, ଆଉ ଛୁଆମାନଙ୍କଟା ବି ଲେଟ୍ ହେଲେ ବି ତାଙ୍କର ସ୍କୁଲ୍ ବାଲେ କିଛି ନି କହନ୍। ଆର ବର୍ଷ କେନ ୱାନ୍ କ୍ଲାସ୍ ହେଲେ କେନ ସିନସିୟରଲି ବାରବାର ତାକେ ଚୋକସ୍ ଟିକେ ଆରୁ ଗୁରସ୍ ଟିକେ ଦେଲି ଯେ ଉଣ୍ଡି ଘେଁସିକିରି ଖାଉଛେ। ବହୁତ ଗୁରସ୍ ଟିକେ ତପୁଥିଲା କିନି ହେଟା ବୋଇଲେ ହେଟା ଟିକେ ଥଣ୍ଡା କରିଦେସି ବୋଇଲି, ଆର୍ ଚୋକସ୍ ଟିକେ ହେଟା ଖୋଇଦେସି ବୋଇଲି। ସାମାନ ହେଟା ଜିଓ ମାର୍ଟରୁ ଅନା ହେଇଥିଲା କିନି, ଏମାନଙ୍କର୍ ଲାଗି ଟିକେ ପହେଲା ତ ବ୍ରେକଫାଷ୍ଟ ଟିକେ ଟିକେ ଆଣିଥିଲେ ଯାଇକିନି ସକାଳୁ ପହେଲା ଖାଇକରି ଯିବେ ବୋଲିକିରି। ଏଟା ମୁଇଁ ଗାଧି ଗୁଧା କରି ବାବୁକେ ପଠେଇଦେଲି ଆର୍ ଗାଧି ଗୁଧା କରି ଆଇଲି ହେଟା। ଆରୁ ଦେଖୁନ୍ ଏଟା ତାପରେ ମୁଇଁ ବୋଇଲି କି ଏସି କେନ୍ତା ଥଣ୍ଡା ଟିକେ ନି ଲାଗ୍ବାର୍ ଆର୍ ଝାରିଦେମା କାଁ ବୋଇଲି ଯେ ହଁ ବୋଇଲେ। ହେଟା ଖୁଲୁଥିଲେ, ହେଟା ଖୋଲିକରି ଝାରି ଝୁରା ଦେମୁ ବୋଲୁଥିଲୁ। ଏଟା ଗାଧି ଗୁଧା କରି ଆଇଲି ଆର୍ ଭଜନ ଟିକେ ଲଗ ତ ଭଜନ ଟିକେ ଶୁଣମା ବୋଇଲି। ଆଉ ସକାଳୁ ଦେଖବ ଯଦି ଭଜନ ଭୁଜନା ଶୁଣଲ ବୋଇଲେ ବି ଭଲ୍ ଲାଗ୍ସି ନା, ମାଇଣ୍ଡ ଫ୍ରେଶ୍ ହେଇଯାଏସି। କାହିଁକି ଆମେ ମାନେ ତ ଆର୍ କାହିଁ ତ ଯାଉନି କିଛି ନି ବୋଇଲେ ଭଜନ ଭୁଜନା ଟିକେ ଶୁନିକିରି ଥିବାର୍ କଥା ଘରେ ମାଇଣ୍ଡ ଫ୍ରେଶ୍ କରିକିରି। ଆଉ ସବୁଦିନ ଯଦି ସକାଳଟା ଯଦି ଜାଣିଥିବ ସମସ୍ତେ, ସକାଳଟା ଯଦି ଉଠଲା କଟୁ ଭଲ୍ ହେଲା ନିକେଁ ଦିନଟା ବି ଭଲ୍ ହେସି ନା, ଆର୍ ଖୁସି ଖୁସିରେ ଯାଏସି। ଆର୍ ଯଦି ସକାଳଟା ଯଦି ଖିଚ୍ ଖାଚ୍ରେ କାଣା ଗଲା ବୋଲେ ନିକେଁ ଦିନଟା ଜାଣିଥିବ ଯେ ଖିଚ୍ ଖାଚ୍ ହଉଥିବ ନ, ଟିକେ ରାଗ ରାଗ ଲାଗୁଥିସି, ହେନ୍ତା ହଉଥିସି। କାମ ଯଦି ସୁରୁଖୁରୁରେ ହେଇଗଲା ଭଲ୍ ଲାଗ୍ସି। ଆରୁ ଏଟା ମୁଇଁ ମଖା ଘଷା କରିକି ସିଆଡ଼େ ଦେଖୁନ୍ ଭାତ ପାନି ବସେଇ ଦେଇଥିଲି, ଅଲରେଡ଼ି ଲେଟ୍ ହେଇଯାଇଥିଲା ନ। ସବୁ କାମ କରତେ କରତେ ତ ଲେଟ୍ ହେବା ନ। ଆଜି ବେଶୀ ଟିକେ କାମ ହେଲା। ଯେନ୍ ଦିନ ଟିକେ ଦେଖବ ଭଲ୍ ନି ଲାଗୁଥିବା ସେଦିନ କେନ୍ତା କେନ୍ତା କାମ କୁମି ଟିକେ ବଢ଼ି ଯାଏସି। ଆର୍ ମୋ ନାନୀ କହିଥିଲା ବୋଇଲେ ଏନ୍ତା କରି ମୁଇଁ ସିନ୍ଦୁର ମାଖ୍ସି, ବଡ଼ମାନଙ୍କର କଥା ମାନିଲେ ଭଲ୍ ଲାଗ୍ସି। ଆରୁ ମୋର୍ ବଡ଼ ନାନୀ ପ୍ରାୟ ଜିନିଷ୍ ସବୁ ଜିନିଷ୍ ବତେଇ ବୁତା ଦେସି। ଆଉ ଦେଖୁନ୍ ଏଟା ଏନ୍ତା କରି ମାଖବୁ ବୋଲିଥିଲା, ସେଦିନ ବତେଇଥିଲା ଯେ ମୁଇଁ ସେଦିନୁ ନିକେ ଏନ୍ତା କରି ମାଖ୍ସି ସିନ୍ଦୁର। ଆଉ ମାଖି ମୁଖା ଦେଇକରି ନିକେ ପୂଜା ଟିକେ କରିଯିମି ବୋଲି ପୂଜାର ଭିଡ଼ିଓଟା ନେଇ କରିପାରିଲିନ। କାହିଁକି ଦେଖୁନ୍ ସବୁଆଡ଼େ ସେ ଷ୍ଟାଣ୍ଡ କିନ୍ଦରେଇ କିନ୍ଦରେଇ କଲା ବେଲିକେ ନିକେ ମୋତେ ବି ଅଥା ଲାଗିଯାଏସି ବୋଇଲେ ମଖା ଘଷା କରିଦେସି। ଆରୁ ମା ତାପରେ ମୋତେ, ମୋର୍ ଶ୍ୱଶୁର ତାପରେ ମୋତେ ଫୋନ୍ କଲେ ଆର୍ ବୋଇଲେ କି ବୁଇରେ ଆର୍ ଆମେ ଯିମୁ ଆରୁ ରୁଟି ଟିକେ କରିଦେଇଥିବୁ, ରୁଟି ଆଉ ସିଝା ତରକାରୀ। ବେଲେ ବାପା ଟିକେ ନି ଖାଆନ୍ କିନି ଏନ୍ତା ମସଲା ମୁସଲି ତରକାରୀ। ବାପା ଫୋନ୍ କଲେ ହେଟା ମୋତେ, ଆର୍ ରୁଟି ଟିକେ କରିଦେଇଥିବୁ ରେ ବୁଇ, ଆରୁ ତରକାରୀ ଟିକେ ସିଝା ତରକାରୀ ଟିକେ ମିକ୍ସ ତରକାରୀ କରିଦେଇଥିବୁ ବୋଇଲେ। ବାପା କାହିଁ ଲାଗି କି ବେଶୀ ମସଲା ଫସଲା ନେଇ ଖାନ୍, ତାକର୍ ଦେହ ଭଲ୍ ନି ନ କିନି। ଆରୁ ମା'ର କି ମା'କେ ବି ଟିକେ ଭଲ୍ ନି ଲାଗ୍ବାର ବେଲେ ମା ଆର୍ ବାପାଟା ଦୁଇ ଲୋକ ଡକ୍ଟର ନିକେ ଟିକେ ଆସିଥିଲେ ବୋଇଲେ ମା'ର ଆଉ ଭିଡ଼ିଓ ନି କରିନ। କାହିଁକି ମା ବାପା ଆରୁ ଏ କରି ଡକ୍ଟର ନିକେ ଯାଇଥିଲେ ଯେ ବନେ ଲେଟ୍ରେ ଯାଇ ଆସିଲେ, ହେଥିର୍ଲାଗି ଆମେ ଭିଡ଼ିଓ ନି କରିନ ତାକର୍ଟା। ଆଉ ହେଟା ରୁଟି ରୁଟା କରିଦେଲି, କରିଦେମି କରିଦେବୁ ରେ ବୁଇ ବୋଲିକି ମୋତେ କହିଲେ। ଆର୍ ଆମେ ଇନ ଜଲଖିଆ ନି ଖାଇବାନ, ପିନ୍ଧାନି ଘରଟେ ଥିଲା ତ ଗାଁରେ ବୋଇଲେ ସେ ପିନ୍ଧାନି ଘର ଗଲେ, ପିନ୍ଧାନି ଘର ଖାଲି ଆଟେଣ୍ଡ କରିଦେଲେ। ଆକ୍ଚୁଆଲି 1 ତାରିଖରୁ ଆଇମୁ ବୋଲୁଥିଲେ, ବାପା ଘରେ 1-2 ତାରିଖ ଆଡ଼େ ଏକା ଟିକେ ଦେଖେଇ ହେଇ ଆସନ୍, ବାପାର ମନ୍ଥଲି ଚେକଅପ୍ ଟିକେ ହେସି। ବୋଇଲେ ମା'ର୍ ବି କାଣା ଯେ ହାତ ଚଉଁଚି କିନି ଜାଣିଛନ୍ ତ, ଏଜ୍ ହେଲେ କେନ୍ତା ଜାଣା ନି ହେଲେ ଜାଣା ଗୁଟେ ଦେଖୁନ୍ ଦୁଖାବା। ତ ହାତ ଟିକେ ଦୁଖୁଥିଲା ବୋଇଲେ ହେଟା ହାତ ଦୁଖୁଛେ ବୋଲିକିରି ଦେଖେଇ ଯାଇଥିଲେ। ଦେଖୁନ୍ ଏକଲା ରହୁଛନ୍ ଯେହେତୁ, ଯଦି ସବୁ ଜିନିଷ୍ ମେଡ଼ିକାଲ୍ କାମ ଯଦି ନେଇ ଠିକ୍ ସେ କରିଦେବ ବୋଇଲେ ବି ସେମାନେ ବି ପଡ଼ି ରହିବେ ନା। ବୋଇଲେ ହେଥିର୍ଲାଗି ମା'କେ ଟିକେ ଦେଖେଇ ଦଉଁ ବୋଇଲି। ଦେଖୁନ୍ ରୁଟି ବୋଲିବେ ସବୁ କରବେ, ଏକଲା କାମ କରବେ, ହାତ ଦୁଖୁଥିବା ବୋଇଲେ କରି ନି ପାରନ୍ ନା। ହେଥିର୍ଲାଗି ମୁଇଁ ନିଜେ ବୋଇଲେ ଚାଲ୍ ଦେଖେଇଦେମା ଚାଲ ବୋଇଲେ ଗୁଟେ କେନ ଅର୍ଥୋପେଡ଼ିକ୍ରେ ଦେଖାଇଲେ ନା କେନ ଗୁଟେ ଦେଖାଇଲେ ଡକ୍ଟର୍କେ, ସବୁ ଠିକ୍ ଅଛି ବୋଇଲେ ଔଷଧ କଷା ଧରିକରି ଯାଇଛନ୍ ମା ଘରେ ବି। ଆରୁ ଏଟା ଆଉ ହେଟା ଆସିଲେ ଯେନ୍ତା ଡକ୍ଟର ନମ୍ବର କରାହେଇଥିଲା ବୋଇଲେ ଲେଟ୍ରେ ଟିକେ ଡକ୍ଟର ନିକେ ଆସିଲେ ତ ଜାଣିଛନ୍ କେନ୍ତା ତାମାନେ ଲେଟ୍ରିଆ କାମ ହେସି ଯେ ଡାକ୍ତର ବଇଥିବ ଯେ ବସିଥିବ ନ। ବୋଇଲେ ଆସୁନ୍ ସାର୍ କି ହେଟା ନିକେ ବୁଇ କେତେ ହବର। ଦେଖୁନ୍ ଆଜି ରାନ୍ଧଲି, ବୁଇ ଲାଗି ରାନ୍ଧଲି ଭାତ ଡାଲି ତରକାରୀ ଛତି ଯାହା ରାନ୍ଧବାର୍ କଥା ରାନ୍ଧଲି, ଏଟା ରନ୍ଧାବଢ଼ା କରିଦେଲି। ଆରୁ ସବୁ କରି କରି ଫେର୍ ରୁଟି ତରକାରୀ କଲା ଲାଗି ତାପରେ ଆଜି କାମବାଲି ମାଉସୀ ବି ନିକେ ନି ଆସନ ବୋଲି ଭାବୁଥିନୁ ବୋଇଲେ ମାଜି ମୁଜା ଦେଇଥିତେ ବେଲେ ଅଧାତିଆ ମାଜି ମାଜିକିରି କାମ କଲା ବେଲିକେ ନିକେ ବହୁତ ହଇରାଣ ହେବାକେ ପଡ଼୍ସି। ଆଉ ଯଦି ବର୍ଷା ହେଇଗଲା ନିକେ ଆମର୍ କାମବାଲି ମାଉସୀକେ ଦେଖୁଥନ, ତାକର୍ ପୁରା ତାମାନେ ମଜା ନ ଗୁଟେ ନି ଆଇବାର୍ ଗୁଟେ ତାକର୍ ଟ୍ରିକ୍ ସେଟା ଏ ତାମାନେ ନି ଆସନ୍। କାଁ ହେଲା ନି ଆଇଲା ବୋଲେ ବର୍ଷା ହେଲା ଯେ ନି ଆସନ୍ ବୋଲବେ। ବୋଲେ ଦେଖୁନ୍ ଖୁରିଗିନା ମାଜି ମାଜି କାମ୍ ରାନ୍ଧବ ବେଲାକେ ଲେଟ୍ ହେସି କିନି, ହେଥିର୍ଲାଗି ମୁଇଁ ଅଧା ଖୁରିଗିନା ମାଜିଲି, ଇଆଡ଼େ ରନ୍ଧାବଢ଼ା କଲି। ତାପରେ ହେଟା ଛତି ତରକାରୀ ବସେଇ ଦେଇଥିଲି ଆର୍ ଆମ୍ବିଲ୍ ବସେଇ ଦେଇଥିଲି, ଭାତ ବସେଇଥିଲି। ଏନ୍ତା କରି ସବୁଆଡ଼େ କଲା ବେଲିକେ ନିକେ ଭିଡ଼୍ ହେଇଯାଏସି।
ଦେଖୁନ୍ ଏଟା ତାପରେ ରାନ୍ଧଲି, ମା ଘରେ ଆଇବେ କି ନି ବୋଲିକିରି ଭାବୁଥିଲି। ତାପରେ ଆମର୍ ବୁଇର ଗୁଟେ ଫରମାଇଶ ଥିଲା ଯେ ଆଜିକା ଯାହା ବି ହେଇଯାଉ, ଆଜି ମୁଇଁ ଟିଫିନରେ ନେମି ବୋଲିଥିଲା, ରୁଟି ଉପମା ନେମି ବୋଲିଥିଲା। ବାକି ବାସି ରୁଟି ଅଗଲି ଯାଇଥିଲା, କାନ ବାସି ରୁଟିର ଉପମା କରବ? ବାକି ବାସି ରୁଟି ନାଇଁ ଥାଇ ବୋଲେ ତାକେ ଫେର୍ ଯଦି ନି ନିଏ ବୋଲେ ସେ ଅଲଗା କାଣା ନି ନିଏ ମୁଇଁ ବୋଲବା, ମୁଇଁ ଜାନିଛେଁ। ତ ସ୍କୁଲ୍କେ ଯେନ୍ତା ବି ଟିଫିନ୍ ନେବା ନିକେ ଶାନ୍ତିରେ ଖାଇ ପାର୍ବା ନା ଛୁଆ। ଆର୍ ତାହାର୍ ଇଚ୍ଛା ଅନୁସାରେ ନାଇଁ ଦେବ ବୋଲେ ନିକେ ସେ ନି ଖାଏଁ ବଲବା। ଯିଏ ବି ହଉ, ଆମେମାନେ ହେଲେ ବି ହେନ୍ତା କର୍ମା କି ନି କହୁନ୍? ହେଥିର୍ଲାଗି ତାର୍ ଲାଗି ଫେର୍ ରୁଟି କରିଦେଲି ବେଲ୍କେ ସେ ରୁଟିକେ ଫେର୍ ତାପରେ ଏଟା ଉପମା ବନେଇଦେଲି ଆର୍ ନେବୁ ବୋଇଲେ। ଆଜି ଏତେ ବର୍ଷା ହଉଥିଲା ଯେ ନିକେ କେନ୍ତା ହେଲା ଦେଖୁନ୍, ବାଇକ୍ରେ ଆନି ଯାଇ ନି ପାରିଲେ। ଇଆଡ଼େ ଯେତେବେଲେ ବାବୁର ଟାଇମ୍ ହେଇଯାଇଥିଲା ନ, ଟ୍ୟୁସନ୍ ଟାଇମ୍ ଛୁଟି ହେବା ଟାଇମ୍ ହେଇଯାଇଥିଲା ନ, ସେତେବେଲେ ନିଜେ ମିଟିଂ ଚାଲିଥିଲା ତାଙ୍କର, 8:30 ବଜେ ଆଡ଼େ ମିଟିଂ ହେସିକିନି ବୋଇଲେ ଆଜି ପୁରା ଗୁନ୍ଦଲା ଗୁପା ହେଇଗନୁ। ଆଉ ତାପରେ ହେଟା ଆଲୁକେ ପହେଲା ସିଝେଇ ଦେମି କାଁ ବୋଲି ଭାବଲି ଯେ ତାପରେ ସିଝାଲେ ଲେଟ୍ ହେବା ବୁଆ, ଛତିରେ ଦେବାର୍ ଲାଗି ବଇନି। ଆରୁ ଆଲୁକେ କୁଟି କୁଟିକି ଭାଜିଦେଲି, କାଟି ଦେଇକରି ଭାଜିଦେଲି ଆର୍ ସେଥିରେ ଛତିରେ ମିଶେଇଦେଲି। ନି ଭିଡ଼ିଓ ଟିକେ ଇଆଡ଼୍ ସିଆଡ଼୍ ହେଇକରି କରିଦେଇଛେଁ, ହେଥିର୍ଲାଗି ନି ଦିଶବା ମୁଇଁ କାଣା ରାନ୍ଧୁଛେଁ ଯେ। ଆରୁ ଦେଖୁନ୍, ସକାଳୁ ସକାଳୁ ବେଶୀ କାମ୍ ହେଲେ ବି ହଇରାଣ ଲାଗ୍ସି କି ନି କହୁନ୍? ଆର୍ ମେନଲି ବେଶୀ ବର୍ଷା ହଉଥିଲେ ବିରକ୍ତ ଲାଗ୍ସି। ସିଆଡ଼େ ଫିରି ସବୁ ସାମାନ ପତର୍ ଦେଖୁନ୍, ମା ଲାଗି ଏଇଟା ଫିର୍ ପନିପରିବା କାଟି କୁଟା ଦେଲି। ଆଉ ଏଇଟା ଟମାଟର ଆନଲି ଆରୁ ମିର୍ସିଙ୍ଗା ପତରରେ ୟା ଆମ୍ବିଲ୍ ଟିକେ ପରଜି ଦେଲି। ମା ଆମ୍ବିଲ୍ ଟିକେ ଖାଏସନ୍, ବାପା ଟିକେ ଆମ୍ବିଲ୍ ଖାଏସନ୍। ବାପାର ବହୁତ ସଉକି ଆମ୍ବିଲ୍ ହେଲା ମୋର୍ ଶ୍ୱଶୁରର। ବୋଲେ ସେ ଆଇଲେ ମୁଇଁ ଟିକେ ଆମ୍ବିଲ୍ ଆନିଦେସି ନା, ଦହି ଆମ୍ବିଲ୍ ଟିକେ ଭଲ୍ ଲାଗ୍ସି ନା। ସୁର୍ଷୋ ଟିକେ ଜିରା ଟିକେ ପରଜି ଦେଇକି ତରକାରୀକେ ରାନ୍ଧି ରୁନ୍ଧା ଦେଲି। ଆରୁ ଆଜି ମୁଇଁ ଭଏସ୍ ଦେଲା ବେଲକେ ବି ମତେ ଟିକେ ଭଲ୍ ନି ଲାଗ୍ବାର୍ କିନି ବେଲେ ଅଥା ଅଥା ଲାଗୁଛେ। ସେଥିର୍ଲାଗି ଡକ୍ଟର ନିକେ ଏଇଟା ମେଡ଼ିସିନ୍ ଆନି ନିଜେ ପଚରେଇକରି ଏଇଟା ମେଡ଼ିସିନ୍ ଆନିଛନ୍। ମୁଇଁ ଖାଇଲେ ଯାଇ ମତେ ଭଲ୍ ଲାଗ୍ବା। ଆରୁ ତଣ୍ଟି ବି ଚିଉଁଛେ, କାହିଁକି ପାଗ୍ ଏନ୍ତା କରୁଛେ କିନି, କେତେବେଲେ ତ ଭଲ୍ ପାଗ୍ ନି କରବାର୍ ନା, ହେଥିର୍ ଲାଗି ନିକେ ଆକ୍ଚୁଆଲି ଦେହ ମାନେ ବି ସମସ୍ତଙ୍କ ବିଗୁଡ଼ୁଛେ। ସେଦିନ ମୁଇଁ ବଏଲି ସମସ୍ତଙ୍କୁ ଜର୍ ଆନଲାନ, ମତେ ନାଇଁ ଆନବାର୍ ବୋଲି କହିଲି। କାହିଁଲେ ଯେ ଏଇଟା ମତେ ଜର୍ ଟିକେ ହେଇଗଲା। ମୁଇଁ ଭାବୁଥିଲି ଏଇଟା ଭାତ୍କେ ଗାଲି ଦେସି ବଏଲି। ଆର୍ ଆଲୁ କାଟୁଥିଲି, ଟମାଟର ଆଲୁ ସବୁ କାଟି କାଟି କରି ଦଉଥିଲି। ତାପରେ ଏଟା ଜର୍ ଲାଗି ମତେ ଆକ୍ଚୁଆଲି ଅଥା ଅଥା ଲାଗୁଛେ, ତଣ୍ଟି ବହୁତ ଚିଉଁଛେ। କାଲି ବି ମୁଇଁ ଭିଡ଼ିଓ ଦେଇନି ପାରିଲି, 2 ଦିନ ହେଲାନ ଭିଡ଼ିଓ ଦେଇନି ପାରବାର୍। ବୋଇଲେ ମୋର୍ ଯେନ୍ ତାମାନେ ଯେନ୍ମାନେ ବି ଭିଡ଼ିଓ ଦେଖସନ୍ ନିକେ, ସେମାନେ ମତେ ଫୋନ୍ କରିକି ପଚରଉଛନ୍ କି ନାନୀ ମାନେ ଦେଖୁଛନ୍ ବୋଇଲେ ମୋର୍ ସାଙ୍ଗସାଥି ଯେନ୍ମାନେ ବି ଦେଖସନ୍, କାଁ ହେଲା ଯେ ଭିଡ଼ିଓ ନାଇଁ ଦେବାର୍ ବୋଲି ମତେ ଫୋନ୍ କରିଥିଲେ। ବାକି କାଇଁ ଯେ କି ମୁଇଁ ଭିଡ଼ିଓ ଟିକେ ଏଡ଼ିଟ୍ କରି ନି ପାରବାର୍। ମୁଇଁ ତ ଏଡ଼ିଟ୍ ନାଇଁ କରେ, ତ ଆମର୍ ବୁଇ କର୍ସି ଆରୁ ତାର୍ ବାପା କରସନ୍। ବୋଇଲେ ବୁଇର ଆକ୍ଚୁଆଲି ତାର୍ ଟ୍ୟୁସନ୍ରେ ନିକେ ପରୀକ୍ଷା ଚାଲୁଛେ ବେଲେ ବୁଇ ବେଲା କି ତୋର 2 ଦିନ ତକ୍ ମା'କୁ ମୁଇଁ ଟିକେ ଭିଡ଼ିଓ ଏଡ଼ିଟ୍ ନାଇଁ କରିପାରେ, ଆର୍ ଯେତେବେଲେ ଟାଇମ୍ ହେବା ମୁଇଁ ଏଡ଼ିଟ୍ କରିଦେମୁ ଯେ ଦେବ ବୋଲଛି ଯେ ମୁଇଁ ହଁ ବୋଇଲି, କାହିଁକି ପହେଲା ତ ପଢ଼ାପଢ଼ି ନା। ଆର୍ ତାପରେ ତାକେ ମୁଇଁ ବୋଇଲି, ତାର୍ ବାପାକେ ବୋଇଲି କି ଏଡ଼ିଟ୍ କରିଦେବ ହୋ, ଆଜି ଦେମା ବୋଇଲି। ଆଜି ହେଟା ଜଲ୍ଦି ଜଲ୍ଦି କାମ ସାରିଦେଲୁ ଆର୍ ହେଟା ଏଡ଼ିଟ୍ କରିଦେଲେ ଯେନ୍ତା କର୍ମୁ ବୋଇଲେ ଯେନ୍ତା ହେଟା କଲି ହେଟା। ଆର୍ ଉଇଲ୍କେ କାଟିଦେଲି ହେଟା, ଆଲୁ ଆର୍ ଉଇଲ୍କେ କାଟି ଦେଇଛେଁ ରୁଟି ଉପମା ବନାବାର୍ ଲାଗି। ରୁଟି ଉପମା ବନେଇଦେଲି କି ବୁଇ ହେଟା ଆଇଥିଲା ନ, ବହୁତ ବର୍ଷା ହଉଥିଲା ଗୋ ମା, କେନ୍ତା କର୍ମି, ଯିମି କି ନି ଯିମି ବୋଲୁଥିଲା ଟେମ୍ପୋ। ତାପରେ ତାର୍ ସାଙ୍ଗ ଗୁଟେ ଫୋନ୍ କଲା ଆରୁ କେନୁ ଗୁଟେ ସୋର୍ ପାଇଲା ଆର୍ ବଏଲା କି ଆଜି ସ୍କୁଲ୍ ମାନେ ଛୁଟି ହେଇଗଲାନ ବଏଲା। ଆରୁ ଦେଖୁନ୍, ଏଇଟା ଆମର୍ ବାବୁ ଆର୍ ବାବୁର୍ ସାଙ୍ଗ ଆରି।